ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ଆରେ ମାତାଜୀ, ହରେ କୃଷ୍ଣ ପରା।
ହରେ
ହରେ କୃଷ୍ଣ। ନାଇଁ, ଆପଣଙ୍କର ଏ ହାତରେ କଣ ମାଡ଼ ହେଇଯାଇଛି ନା କଣ? ହାତରେ ବାନ୍ଧିଛନ୍ତି?
ଆରେ ପ୍ରଭୁ, ଆପଣ କଣ ଜାଣିନାହାନ୍ତି? ଇଏ ପରା ହରିନାମ ଜପ କରୁଛି।
ହେଲା ଯେ, ଭକ୍ତି କରିବା ପାଇଁ କଣ ଏ ବୟସ ଅଟେ? ଏ ବୟସ ବା ତୁମେ ଖେଳକୁଦ କରିବା କଥା।
ଆରେ ପ୍ରଭୁଜୀ, ଭକ୍ତି କରିବା ପାଇଁ କୌଣସି ବୟସର ସୀମା ନଥାଏ। ନାମ ଜପ କରିବା ତ ଆମକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିଖାଇଛନ୍ତି, କାହିଁକି ନା ଏ ଜୀବନର କଣ ଭରସା ଅଛି?
କିନ୍ତୁ ବୃଦ୍ଧ ସମୟରେ ତ ଭକ୍ତି କରିବାର ଆମେ ଜାଣିଛୁ।
କିନ୍ତୁ ଆମେ କଣ ଜାଣିଛେ କି ଆମର ବୃଦ୍ଧ ସମୟ ଆସିବ ବୋଲି? ଏହା ହେଉଛି ମୃତ୍ୟୁ ଲୋକ, ନିତ୍ୟ ଜନ୍ମ ଓ ନିତ୍ୟ ମରଣର ସ୍ଥାନ।
ହେଲେ ମାତାଜୀ, ଏଇ ଚୈତନ୍ୟ ମହାପ୍ରଭୁ କିଏ?
ପ୍ରଭୁଜୀ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମିଳିତ ଅବତାର, ଆଉ ସେ ସ୍ୱୟଂ ଏହି କଳିଯୁଗରେ ପ୍ରକଟ ହୋଇଛନ୍ତି।
କଳିଯୁଗରେ? କେତେ ବର୍ଷ ପୂର୍ବେ?
ଏହି କଳିଯୁଗରେ ଆଜିଠାରୁ 500 ବର୍ଷ ପୂର୍ବେ ନବଦ୍ୱୀପ ଧାମ ମାୟାପୁର ଠାରେ ମହାପ୍ରଭୁ ପ୍ରକଟ ହୋଇଥିଲେ ଏବଂ ସେ ଆମ ସମସ୍ତଙ୍କୁ ଏହି ହରିନାମ ଦେଇଥିଲେ।
ଆଚ୍ଛା ମାତାଜୀ, ଏଇ ହରିନାମ କଲେ ଆମକୁ ମିଳିବ କଣ? କଣ ଲାଭ ହେବ?
ଆରେ ପ୍ରଭୁଜୀ, ହରିନାମ ହିଁ ଜୀବନର ସାର ଅଟେ। ଜୀବନ ଥିଲା ବେଳେ ବି, ଜୀବନର ପରେ ବି ଏହି ହରିନାମ ହିଁ ଏକମାତ୍ର ସାହାରା ଅଟେ।
ହଁ, ମୁଁ ଥରେ ବୃନ୍ଦାବନ ଯାଇଥିଲି। ସେଠି ଜଣେ ବାବାଜୀ କହୁଥିଲେ, କଲିୟୁଗ କେବଳ ନାମ ଆଧାରା, ସୁମିରେ ସୁମିରେ ନର ଉତରିହି ପାରା।
ହେଲେ ବୁଝିଲେ ତ ପ୍ରଭୁ ଏଥର? ସେଥିପାଇଁ ଆପଣ ମଧ୍ୟ ମୋ ସାଙ୍ଗରେ ହରିନାମ କରନ୍ତୁ। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ମିଶିକି ହରିନାମ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।